Friends, welcome to our Premana Tutorials. ଆପଣ ସମସ୍ତଙ୍କୁ ନମସ୍କାର। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଗୋଟେ ଆନାଲିସିସ୍ ପେପର ଉପରେ। ଏଇ ଜଷ୍ଟ ଯେଉଁ ପେପର ଆଜି ଡିସ୍କସନ୍ କରିକି ଚାଲିବା, ଏଇ ସଣ୍ଡେ ଦିନ ଏକ୍ଜାମ୍ ହେଇଛି, ଯେଉଁଟାକି ତୁମେ ସମସ୍ତେ ଜାଣିଥିବ କି OAS paper ହୁଏ, ବୁଝିପାରିଲ କି ନାହିଁ? ଯେଉଁଟାକି OPSC ଦ୍ୱାରା କଣ୍ଡକ୍ଟ କରାଏ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ। ୟାର ପେପର ଦୁଇଟା ଥାଏ। ଗୋଟେ ପେପର ଥାଏ ପୁରା ଟୋଟାଲ କରେଣ୍ଟ ଆଫେୟାର୍ସ ଉପରେ, ଯେଉଁଟାକି GK part ଥାଏ, ଆଉ ଗୋଟେ ଯେଉଁଟା ଥାଏ CSAT paper, ବୁଝିପାରିଲ କି ନାହିଁ? ଯେଉଁଟାକି ପେପର 2 ଥାଏ, ସେଠି ଖାଲି କ୍ୱାଲିଫାଇଂ ନେଚର ଥାଏ। ଆଉ ଏଠି ଆରିଥମେଟିକ୍ କିଛିଟା ଆସିଥାଏ। ତ ଆମେ ସେଇ ଆରିଥମେଟିକ୍କୁ ଆଜି ଡିସ୍କସ୍ କରିବା। ବହୁତ ଇଜି ଲେଭେଲର ପେପର ଥିଲା, ବୁଝିପାରିଲ କି ନାହିଁ? ତ ପ୍ରଥମ କୋଶ୍ଚିନ୍ରୁ ଷ୍ଟାର୍ଟ କରିବା। ଯେତିକି ବି ଆରିଥମେଟିକ୍ ଅଛି ମୁଁ ତାକୁ ଡିସ୍କସ୍ କରାଉଛି। ପୁଣି ଆଉ ଗୋଟେ କ୍ଲାସ୍ ନେବି ଯେଉଁଟାରେ କି ଆମେ DIକୁ ଡିସ୍କସନ୍ କରିବା, ବୁଝିପାରିଲ? ଦେଖ, ଇଏ ହେଲା ଫାର୍ଷ୍ଟ କୋଶ୍ଚିନ୍, ଯେଉଁଟାକି ରିଜନିଂ ସହିତ ବି ଇନକ୍ଲୁଡ଼ ଥିଲା, ବୁଝିପାରିଲ ତ? ଏଠି ରିଜନିଂ ବି ଆସିଥିଲା। ତ ଦେଖ, ପ୍ରଥମ କୋଶ୍ଚିନ୍ ପଢ଼, ତାପରେ ଏଇ କୋଶ୍ଚିନ୍ଟାକୁ ମୁଁ ଆନ୍ସର୍ ବତାଉଛି। ଲେଖା ହେଇଛି, three individuals have to selected from a group of six people. How many different combinations are possible? ତ ଇଏ ପରମୁଟେସନ୍ ଆଣ୍ଡ କମ୍ବିନେସନ୍ କ୍ୱେଶ୍ଚିନ୍ସ। ତୁମକୁ ଫର୍ମୁଲା ଯଦି ଜଣାଥିବ, ଏଇଠି କ'ଣଟା ହେବ? NCR ହେବ। କ'ଣଟା ହେବ? NCR। NCR formula କ'ଣଟା ହୁଏ? N factorial divided by R factorial into n minus r factorial. Total କେତେଟା ପିପୁଲ୍ ଅଛନ୍ତି? ଛଅଟା ପିପୁଲ୍। ତାଙ୍କୁ କେତେଟା ଇଣ୍ଡିଭିଜୁଆଲ ସିଲେକ୍ଟ କରିବାର ଅଛି? ତିନି ତିନିଟାରେ। ମାନେ ଏଇଠି n କାମ କରିବ, total number of people, total person ଯେଉଁଟା ଅଛନ୍ତି ଛଅଟା, ତାଙ୍କୁ କେତେ କେତେଟାରେ ଗ୍ରୁପ୍ ବନେଇବାର ଅଛି? ତିନି ତିନିଟାରେ ଗ୍ରୁପ୍ ବନେଇବାର ଅଛି। ତ r ର ଭ୍ୟାଲୁ ହେଲା 3। ତ ଭ୍ୟାଲୁ ପକାଅ, ଆନ୍ସର ବାହାରିଗଲା। ଫ୍ୟାକ୍ଟୋରିଆଲ 6ର ଫ୍ୟାକ୍ଟୋରିଆଲ ମାନେ 6 ଗୁଣନ 5 4 3 2 1 ହେଇଗଲା। ତାରପରେ ଏଇଠି ଯଦି r ଫ୍ୟାକ୍ଟୋରିଆଲ ମାନେ 3 ଫ୍ୟାକ୍ଟୋରିଆଲ, 3 ଫ୍ୟାକ୍ଟୋରିଆଲ ମାନେ 3 ଗୁଣନ 2 ଗୁଣନ 1। ଆଉ ଏଇଠି ଆସିଗଲା 6 ମାଇନସ୍ 3, 6ରୁ 3 ଗଲେ କେତେ ହେବ? 3। ତ 3 ଫ୍ୟାକ୍ଟୋରିଆଲ ମାନେ ପୁଣି ଆଉଥରେ 3 2 1 ହେଇଯିବ। ପୁଣି ଆଉଥରେ 3 2 1 ହେଇଗଲା। ତୁମକୁ ଯଦି 3 2 1 3 2 1 କ୍ୟାନସେଲ୍ ହେଲା, 3 ଦୁଗୁଣେ 6 କଟିଗଲା, ଆନ୍ସର୍ କେତେ ଆସିଲା? 5 ଚଉ 20। ତାମାନେ ମୁଁ 20ଟା ଡିଫରେଣ୍ଟ ୱେରେ ତାକୁ ଲେଖିପାରିବି। କେତେଟା ଡିଫରେଣ୍ଟ ୱେରେ ଲେଖିଯାଇପାରିବ? 20ଟା ଡିଫରେଣ୍ଟ ୱେରେ ଲେଖାଯାଇପାରିବ। ଚାଲ ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଲେଖା ହେଇଛି, which of the following represents the binary equivalent to the decimal number 23? Decimal number କୁହାଯାଇଛି 23। ଆମେ ଯଦି ନମ୍ବର ସିଷ୍ଟମ ଦେଖିଥିବ ତମେ ପୁରା ଡିପଲି, ସେଠି ଆମେ ଏସବୁ ଜିନିଷ ବହୁତ ଟାଇମ୍ ଡିସ୍କସ୍ କରାଉଛୁ। ଏବେ ଯେଉଁଟାକି OPSC ତୁମର କେଉଁଟା OSAP IRB ଯେଉଁ ଏକ୍ଜାମ୍ ହେଉଛି, ସେଠି ବାଇନାରୀ ନମ୍ବର ସିଷ୍ଟମ ଆଉ ଡେସିମାଲ ନମ୍ବର ସିଷ୍ଟମର କୋଶ୍ଚିନ୍ ବହୁତ ପଚରା ଯାଉଛି। ସେମ୍ କୋଶ୍ଚିନ୍ ଆସିଛି ଏଇଠି ବି। 23ର ମୋତେ କହିଛି କ'ଣଟା, ତୁମର ଡେସିମାଲ ନମ୍ବର ସିଷ୍ଟମ ବାହାର କରିକି ବତାଅ। ଡେସିମାଲ ତାକୁ ଲେଖିଲେ କେତେ ହେବ? ସରି, ଏଇଟା ଡେସିମାଲ ଲେଖା ହେଇଛି, ତାକୁ ବାଇନାରୀରେ କନଭର୍ଟ କରିବାର ଅଛି। ବାଇନାରୀରେ କେତେଟା ଡିଜିଟ୍ ୟୁଜ୍ ହୁଏ? ଦୁଇଟା। କିଏ କିଏ? 0 ଆଉ 1, ବୁଝିପାରିଲ ତ? ତ ୟାକୁ ବାଇନାରୀ ଫର୍ମାଟ୍ରେ କେମିତି କରାଯାଏ? 23 ଡିଭାଇଡ୍ କରି କରି ଚାଲ। 2ରେ କାଟିଦେଲି ତ 11 ଦୁଗୁଣେ 22, ଯେଉଁ ରିମାଇଣ୍ଡର ହେଉଥିବ ତାକୁ ଲେଖିବାର ଅଛି। 1 ରିମାଇଣ୍ଡର ଆସିଗଲା। ପୁଣି ଆଉଥରେ ୟାକୁ 2ରେ ଡିଭାଇଡ୍ କର, 2ରେ କାଟିଦେବେ 2 ପଞ୍ଚା 10, ରିମାଇଣ୍ଡର ଆସିଗଲା 1। ପୁଣି 2ରେ କାଟିଲି, 2 ଦୁଗୁଣେ 4, ଆଉ ରିମାଇଣ୍ଡର ଆସିଗଲା ପୁଣି 1। ପୁଣି ଯଦି 2ରେ ଡିଭାଇଡ୍ କଲି ତ 2 1 2, ଆଉ ଏଇଠି ରିମାଇଣ୍ଡର ଆସିଗଲା 0, ଏଇଠି ଆସିଗଲା ରିମାଇଣ୍ଡର 0। ୟାକୁ ଯଦି ଓଲଟେଇକି ଲେଖିଦେବି, ମାନେ ତଳ ଆଡ଼ୁ ଉପର ଯାଏ ନେବି, ତାକୁ ହିଁ କୁହାଯାଏ ବାଇନାରୀ। ଇଏ ବାଇନାରୀ ନମ୍ବର ସିଷ୍ଟମ ହେଇଗଲା। ତାମାନେ ୟାକୁ କେତେ ଲେଖାଯାଇ ପାରିବ? 1 0 ଆଉ ତିନିଟା 1, 1 0 ଆଉ 1 1 1। ତ ଆନ୍ସର କେତେ ହେଇଗଲା? 10111 ତୁମ ରାଇଟ୍ ଆନ୍ସର ହେଇଗଲା। 10111 ଏଇଟା ହେଇଗଲା ତୁମ ରାଇଟ୍ ଆନ୍ସର। କ୍ଲିୟର? ଚାଲ ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଟଲିଷ୍ଟ ତୁମେ କୋଶ୍ଚିନ୍ ଦେଖ କି କେଉଁ ଲେଭେଲର କୋଶ୍ଚିନ୍ ଆସୁଛି, ଆସିଥିଲେ କି ପଢ଼ି ପାରିଥା କି ନାହିଁ, ମାନେ ଆମେ କରିପାରନ୍ତା କି ନାହିଁ, ଏସବୁ ଜିନିଷ ଖାଲି ଦେଖ, ହେଲା କି ନାହିଁ? ଲେଖା ହେଇଛି, the sum of the digits of two digit number is 9. ଯଦି ଦୁଇ ଅଙ୍କ ବିଶିଷ୍ଟ ଦୁଇଟି ଅଙ୍କକୁ ଯଦି ମିଶାଇ ଦେବି ତ 9 ହେବ। ତ ଦେଖେ କେଉଁ କେଉଁଟା ମିଶାଇଲେ 9 ହେଉଛି। 7 2 9, 5 4 9, 6 3 9, ସବୁଠି ହେଉଛି। ତାପରେ ଲେଖା ହେଲା, if the numbers formed by reversing the digit is 9 less than the original number. ଯଦି ଏବେ ଡିଜିଟ୍ଟାକୁ ଚେଞ୍ଜ କରାଯାଏ, ଯେମିତିକି ପ୍ରଥମ ନମ୍ବରଟା ଥିଲା 27, ୟାର ଯଦି ଡିଜିଟ୍ 7 ଚେଞ୍ଜ କରିଦେବି ତ ଇଏ 72 ହେଇଯିବ। ଲେଖା ହେଇଛି କ'ଣଟା? If the number formed by reversing the digit 9 less than the original number, ୟା ଠାରୁ ଇଏ 9 କମ୍ ହେବା କଥା। ବାକି ଏଠି 9 କମ୍ ହେଉଛି କି? ଇଏ ତ ଅଧିକା ହେଇଯାଉଛି। ତ ତୁମକୁ କହିବ କି ସେଇ ହିସାବରେ ଫାର୍ଷ୍ଟଟା ତ ହେବ ନାହିଁ। ଯଦି ମୁଁ ସେକେଣ୍ଡଟା ନେଲି, 45 ନେଲି, 45 ନେଲି, ଏଇଠି ଆସିଗଲା କେତେ? ସେ କ'ଣ ଲେଖିଛି? If the number formed by reversing the digit, ଯେଉଁ ଡିଜିଟ୍ ଫର୍ମ ହେବ, ଯେଉଁ ନମ୍ବରଟା ଫର୍ମ ହେବ, 9 less than the original number, original number ଠାରୁ ସିଏ 9 କମ୍ ହେବ। ବାକି ଏଇଠି ହେଇଗଲା ତ 54, ବାକି ଇଏ ତ 9 ଅଧିକା ହେଲା, 9 ଅଧିକା ହେଉଛି। ଲେଖା ହେଇଛି ତାପରେ କେତେ? 63, 63। ଦେଖ, ଇଏ ବି ନୁହେଁ, ତୁମେ ଯଦି ଏଇଟା ଭାବିଦେବ କି 9 ପ୍ଲସ୍ ତୁମେ 45 ଆନ୍ସର୍ ମାରିକି 45 ଠିକ୍ ଅଛି କହିବ ତ ଭୁଲ ଅଛି। କହିବେ କି ଯେଉଁଟା ହେବ ସେ 9 ମୋର୍ ହେଲା, 9 ଅଧିକା ହେଲା, ଲେଖା ହେଇଛି ନା, if the number formed by reversing the digit, ଯେଉଁ ନମ୍ବରଟା ଫର୍ମ ହେବ, is 9 less than the original number, ସେ 9 କମ୍ ହେବା କଥା। ବାକି ଏଇଟା ତ 9 ଅଧିକା ହେଇଗଲା, ବୁଝିପାରିଲ କି ନାହିଁ? 63 ଯଦି ଦିଆହେଇଛି ତ ଇଏ ହେବ 36, ଆଉ ଇଏ କମ୍ ଅଛି, ବାକି 9 କମ୍ ଅଛି, ଇଏ ତ ବହୁତ କମ୍ ଅଛି, ତାମାନେ ଏଟା ବି ନୁହେଁ। ତ ଆକ୍ଚୁଆଲ୍ ଆନ୍ସର୍ ଯଦି ହେଇଥାନ୍ତା ତ ନନ୍ ଅଫ୍ this ତୁମ ରାଇଟ୍ ଆନ୍ସର୍ ହେବ, ନନ୍ ଅଫ୍ the above, ବୁଝିପାରିଲ କି ନାହିଁ? କିମ୍ବା ଏଠି 54 ଦେଇଥିଲେ ଆନ୍ସର୍ ହେଇଥାନ୍ତା, କୋଉଟା ହେଇପାରିତା 54 ଦେଇଥିଲେ, ବୁଝିଗଲା ତ? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣଟା କୁହାଯାଇଛି ଦେଖ। ଲେଖା ହେଇଛି, a man spend 30% of his salary on rent. ଗୋଟେ ଲୋକ ଅଛି ଯିଏକି 30% ତା ଘର ଭଡ଼ା ଦେବାରେ ଖର୍ଚ୍ଚ କରିଦେଉଛି, and 20% on food, 20% ଖାଇବାରେ ଖର୍ଚ୍ଚ କରିଦେଲା। ତ ଟୋଟାଲ କେତେ ପରସେଣ୍ଟ ଖର୍ଚ୍ଚ ହେଲା? 30 ଆଉ 20 ମିଶିକି ଟୋଟାଲ ଖର୍ଚ୍ଚ ହେଇଗଲା ତୁମର 50%। 50% ତୁମର ଖର୍ଚ୍ଚ ହେଇଗଲା, ହେଲା କି ନାହିଁ? ତାପରେ ଲେଖିଛି, he has 2500 left after this expenses, ମାନେ ସେଇ ସବୁ ଖର୍ଚ୍ଚ ସରିଲା ପରେ ତୁମ ପାଖରେ ଆଉ ରହିଛି 2500 ଟଙ୍କା। ତୁମ ପାଖରେ ଆଉ ବଳିକି ଅଛି କେତେ? 2500 ଟଙ୍କା। ତୁମେ ଭାବ କି 50% ଯଦି ଖର୍ଚ୍ଚ ହେଇଗଲା, ତୁମ ସାଲେରୀର ଆଉ 50% ତ ବଳିଥିବ। ତ 50%ର ଭ୍ୟାଲୁ ଯଦି 2500 ହେଲା, ତ 100%ର ଭ୍ୟାଲୁ କେତେ ହେବ? ଏଇଟାର ଜଷ୍ଟ ଦୁଇ ଗୁଣା ହେବ। ତ 25 ଦୁଗୁଣେ 50, ମାନେ 5000 ଟଙ୍କା ତୁମର ସାଲେରୀ ଥିବ। କ'ଣଟା ଥିବ ତୁମର ସାଲେରୀ? 5000 ତୁମର ସାଲେରୀ ଥିବ। ତାମାନେ ଅପସନ୍ ବି ତୁମର ରାଇଟ୍ ଆନ୍ସର୍ ହେଇଯିବ। କ୍ଲିୟର? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। କିଛି ନାହିଁ, ବହୁତ ସହଜ ସହଜ କ୍ୱେଶ୍ଚିନ୍ ଥିଲା ଆଉ ସିସେଟ୍ ପେପରରେ ସହଜ ହିଁ ଥାଏ, ବୁଝିପାରିଲ କି ନାହିଁ? DI ୟା ପରେ ଆମେ ଡିସ୍କସ୍ କରିବା, DI ବି କ୍ୱେଶ୍ଚିନ୍ ଆସୁଛି, ହେଲା ତ? ଏବେ ଆମେ ଗୋଟେ ସିରିଜ୍ ଷ୍ଟାର୍ଟ କରିବା, ଯେଉଁଟାକି ପ୍ରିଭିୟସ୍ ଯାହା ବି କ୍ୱେଶ୍ଚିନ୍ସ ହେଇଛି, ଏବେ 2024 ହେଲା, 2023ରେ ଯେଉଁ ସବୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ କଣ୍ଡକ୍ଟ କରେଇଛି, ବୁଝିପାରିଲ କି ନାହିଁ, ସବୁ କ୍ୱେଶ୍ଚିନ୍ସକୁ ଆମେ ନେଇକି ଡିସ୍କସ୍ କରିବା। ତୁମେ ଆଟଲିଷ୍ଟ କ୍ୱେଶ୍ଚିନ୍ର ଲେଭେଲ୍, କ୍ୱେଶ୍ଚିନ୍ସ କେମିତି ଡିଜାଇନ୍ କରାହେଉଛି, କେଉଁ ଲେଭେଲ୍ର କ୍ୱେଶ୍ଚିନ୍ ଆସୁଛି ଆଉ କେମିତି କ'ଣ ଆଗକୁ ଆସିବାର ଅଛି, ତୁମେ ସେ ଭିତରୁ ପ୍ରେଡିକ୍ସନ୍ ତୁମେ ଲଗେଇ ପାରିବ, ବୁଝିପାରିଲ କି ନାହିଁ? ବହୁତ ହେଲ୍ପ ହେବ। ଦେଖ, ଲେଖା ହେଇଛି, in a sequence of number, each number is the sum of the previous two numbers. If the first two numbers ହେଉଛି 2 ଆଉ 3, ପ୍ରଥମ ଦୁଇଟା ନମ୍ବର ହେଲା 2 ଆଉ 3, 1, 2, ଦୁଇଟା ନମ୍ବର ହେଲା। ଯେବେ ବି ଏଇ ନମ୍ବରଟା ଏବେ ଷ୍ଟାର୍ଟ ହେବ ନା, ସେ କ'ଣ ହେବ କି ପ୍ରିଭିୟସ୍ ଦୁଇଟାକୁ ମିଶିକି ହେବ। ତ 3 2 ମିଶିକି 5। ଏଟାକୁ ତ ଫିବୋନାଚି ନମ୍ବର ବୋଲିକି କୁହାଯାଏ, ବୁଝିପାରିଲ କି ନାହିଁ? ତୁମେ ଯଦି ଦେଖିଥିବ କୋଉଟା, ସୁପର 30 ହେଲା ତ? ସୁପର 30 ମୁଭିରେ ହିରୋଇନ୍ ପଚାରିବ ହିରୋକୁ, ମୁଁ ସୁନ୍ଦର ଦେଖାଯାଏ କି ନାହିଁ? ତା ପର୍ସ ଭିତରୁ ଗୋଟେ ଫଟୋ ବାହାର କରିବ ଆଉ ସେ ମାପବା ଷ୍ଟାର୍ଟ କରିଦେବ ଆଉ ସେ କହିବ କି ତୁମେ ଗୋଲ୍ଡେନ୍ ରେସିଓରେ ଆସୁନ, ତାମାନେ ସୁନ୍ଦର ନାହଁ, ବୁଝିପାରିଲ କି ନାହିଁ? ତ ଏଇଟା କୁହାଯାଏ ଫିବୋନାଚି ନମ୍ବର, ତୁମେ ଦେଖିଥିବ ତାକୁ। ତ ଇଏ କ'ଣ ହୁଏ କି ଏଇ ଦୁଇଟା ମିଶେଇ ଦିଅ, 5 3 ମିଶିକି 8, ୟାଙ୍କ ଭିତରେ ଯେଉଁ ରେସିଓ ଆସେ ସିଏ ହେଉଛି ବ୍ୟୁଟି ନମ୍ବର, ବୁଝିପାରିଲ ତ? ୟାକୁ ପୁଣି ଆସିବ କେତେ? ସେ କହିଲା କି ଯେଉଁ ନମ୍ବର ଥିବ, ଯେଉଁଟା ଏବେ ଯେଉଁ ନମ୍ବର ଆସିବ, ସେ ପ୍ରିଭିୟସ୍ ଦୁଇଟା ନମ୍ବରକୁ ମିଶେଇକି ଆସିବ। 5 3 ମିଶିକି 8। ଏଇ ନମ୍ବର ଯେଉଁ ଆସିବ, 8 5 ମିଶିକି 13। ଆଉ ଏଇ ନମ୍ବର ଯେଉଁ ଆସିବ, 13 8 ମିଶିକି 21, ବୁଝିପାରିଲ କି ନାହିଁ? ସେ ମୋତେ କହିଛି ସେ ଭିତରେ 6 ନମ୍ବରଟା କିଏ ହେବ? ସେଇ ସିକ୍ୱେନ୍ସରେ 6 ନମ୍ବରଟା କିଏ ହେବ? 21 ତୁମ ରାଇଟ୍ ଆନ୍ସର୍ ହେଇଯିବ। କେତେ ହେଇଯିବ? 21 ତୁମ ରାଇଟ୍ ଆନ୍ସର୍ ହେଇଯିବ, ହେଲା ତ? ଏଟାକୁ ଫିବୋନାଚି ନମ୍ବର ବୋଲିକି କୁହାଯାଏ, ଫାଇବୋନାଚି, ଫିବୋନାଚି, ତୁମେ ଯାହା ବି କହିପାର, ହେଲା ତ? ଏଇଠି ଗୋଲ୍ଡେନ୍ ରେସିଓ ଫର୍ମାଟ୍ ହୁଏ, ହେଲା ତ? ୟାଙ୍କ ଭିତରେ ଯେଉଁ ଡିଭାଇଡ୍ କରି କରି ଚାଲିବ, ଦେଖିବ ଗୋଟେ ହିଁ ନମ୍ବର ଫର୍ମ ହେଉଥିବ ସବୁବେଳେ। ବାକି ସେ ଷ୍ଟାର୍ଟ ହୁଏ 1ରୁ, ହେଲା ତ? 1 ହେଇଗଲା, ତାପରେ 2, 1 ହେଇଯିବ, ତାପରେ 1 1 ମିଶିକି 2, 2 1 ମିଶିକି 3, ଏମିତି ହେବା ଷ୍ଟାର୍ଟ ହୁଏ, ବୁଝିପାରିଲ ତ? ବାକି ଏଇଠି କୋଶ୍ଚିନ୍ ହିସାବରେ ସେ 2 3ରୁ ଷ୍ଟାର୍ଟ କରିଛି, କିଛି ଅସୁବିଧା ନାହିଁ। ବାକି ତାପରେ ସେ ସିକ୍ୱେନ୍ସଟାର ପ୍ୟାଟର୍ନ ସେ ବତେଇ ଦେଇଛି କି ଯେଉଁ ତାପରେ ଯେଉଁ ନମ୍ବର ଆସିବ, ସେ ପ୍ରିଭିୟସ୍ ଦୁଇଟାର ସମ୍ ହେବା କଥା। ତ 3 2 ମିଶିକି 5 ହେଲା। ଏଇ ନମ୍ବର କେମିତି ହେବ? 5 3 ମିଶିକି 8। ଏଇ ନମ୍ବର କେମିତି ଆସିବ? 8 5 ମିଶିକି 13। ଏଇ ନମ୍ବର କେମିତି ହେବ? 13 ଆଉ 8 ମିଶିକି 21 ହେବ। ଆଉ ସେ ମୋତେ କହିଛି ଏ ଭିତରୁ 6 ନମ୍ବରଟା କିଏ ହେବ? ଦେଖ, 1, 2, 3, 4, 5 ଆଉ 6। ତ 6 ନମ୍ବରଟା କିଏ ହେଇଗଲା? 21 ହେଇଗଲା, ବୁଝିଗଲା ତ? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍, ପାଇପ୍ ଆଣ୍ଡ ସିଷ୍ଟମର ଗୋଟେ କ୍ୱେଶ୍ଚିନ୍ ଦିଆହେଇଛି। ଲେଖା ହେଇଛି କ'ଣଟା? A water tank has two inlet pipe, ଦୁଇଟା ନା ପାଣି ଢଳା ଯାଇପାରିବ, ହେଲା ତ? And one outlet pipe. Outlet pipe ମାନେ ଯେଉଁଠିକି ମନେକର କେଉଁଟା ପାଇପ୍ ତୁମ ଭିତରୁ, ମାନେ ଟାଙ୍କିରୁ ପାଣି ବାହାରକୁ ବାହାରକୁଛି, ବୁଝିପାରିଲ କି ନାହିଁ? ଯେମିତିକି ଟାଙ୍କିରେ ପାଣି ଭରିଲା, ତୁମ ଘରକୁ ଆସିଲା, ଘରକୁ ଆସିବାଟା କ'ଣ ହେବ? ଆଉଟଲେଟ୍ ପାଇପ୍। ଟାଙ୍କି ଏବେ ଧୀରେ ଧୀରେ ଖାଲି ହେବ ଆଉଟଲେଟ୍ରେ। ଇନଲେଟ୍ ମାନେ ଟାଙ୍କି ଏବେ ଧୀରେ ଧୀରେ ଭରି ଭରି ଯିବ ଯେଉଁ ପାଇପ୍ ଦ୍ୱାରା, ବୁଝିପାରିଲ ତ? ତ ଲେଖା ହେଇଛି a tank, oh sorry, water tank has two inlet pipe, ଦୁଇଟା ଇନଲେଟ୍ ପାଇପ୍ ଅଛି ଯେଉଁମାନେ ପାଣି ଢାଳି ପାରିବେ, ଆଉ ଗୋଟେ ଆଉଟଲେଟ୍ ପାଇପ୍ ଅଛି। The inlet pipes can fill the tank in 4 hours and 6 hours. ତ ଇଏ ଇନଲେଟ୍ 4 ଆୱାର୍ସରେ ଜଣେ ଭରି ପାରିବ, ଆଉ ଗୋଟେ ପାଇପ୍ ଅଛି ଯିଏକି 6 ଆୱାରରେ ଫିଲ୍ଅପ୍ କରିପାରିବ। ତାପରେ ଲେଖା ହେଇଛି, the outlet pipe can empty the tank in 8 hours. ଯେଉଁଟା ଆଉଟଲେଟ୍ ପାଇପ୍ ଅଛି, ସେ 8 ଘଣ୍ଟାରେ କ'ଣ କରିପାରିବ? ଏମ୍ଟି କରିପାରିବ, ଖାଲି କରିପାରିବ।
If all three pipes are opened simultaneously, ଯଦି ତିନିଟା ପାଇପକୁ ଏକା ସାଙ୍ଗରେ ଖୋଲାଯାଏ, ତ ଲେଖା ହେଇଛି, how long will it take to fill the tank? ଏବେ ତୁମକୁ କେତେ ସମୟ ଲାଗିଯିବ ଟାଙ୍କିକୁ ଫିଲ୍ କରିବା ପାଇଁ? ତ ୟାର ଏଫିସିଏନ୍ସି ନେଇଯାଅ। ଏଫିସିଏନ୍ସି ବାହାର କରିବା ପାଇଁ ମୁଁ ଫାଷ୍ଟ ଟୋଟାଲ ୱାର୍କ ନେବି। ଟୋଟାଲ ୱାର୍କ ମାନେ ମୁଁ ଟାଙ୍କିର କାପାସିଟି ଫାଷ୍ଟ ନେବି କି ପୁରା ଟାଙ୍କିଟା କେତେ କାପାସିଟିର ମୁଁ ମାନିକି ଚାଲିବି। ୟାଙ୍କର LCM ନେଇଯାଅ, 6 24 ହେଇଯିବ। କେତେ ହେଇଯିବ? 24 ଲିଟର। ତ ମୁଁ ମାନିକି ଚାଲିଲି କି ଟାଙ୍କିଟା ମନେକର 24 ଲିଟର ଥିଲା, ତ 4 କେତେ ଗୁଣନ କଲେ 24 ହେବ? 6 ଲିଟର। ମାନେ ୟାର କାପାସିଟି ହେଲା 1 ଘଣ୍ଟାରେ ସେ 6 6 ଲିଟର ଭରି ପାରିବ, ତାକୁ ଏଫିସିଏନ୍ସି କୁହାଗଲା। 6 ଚଉ 24, 8 ତିରି 24, ମାନେ ଇଏ 3 ଲିଟର ଖାଲି କରିପାରିଲା। ଯଦି ଏଟ୍ ଏ ଟାଇମ୍ ସମସ୍ତଙ୍କୁ ଚଲାଗଲା, ତ ଏମାନେ ତ 6 4 ମିଶିକି 10 ଭରବେ, ବାକି ସେ ଭିତରୁ ଇଏ 3 ଖାଲି କରିଦେବ। ତ ପ୍ରତି ଘଣ୍ଟାରେ 7 ଲିଟର ଲେଖା ଭରିକି ରହିବ। ବୁଝିପାରିଲ କି ନାହିଁ? ପ୍ରତି ଘଣ୍ଟାରେ 7 ଲିଟର ଲେଖା ଭରିକି ରହିବ। ଡିଭାଇଡ୍ କରିଦେଲେ କେତେ ହେବ? 7 ତିରି 21, 22 23 24 ବାଇ 7 ଘଣ୍ଟା। ତ ଅପସନ୍ରେ ଟିକେ ରଙ୍ଗ ଦିଆହେଇଛି। ଯଦି ପୁରା ପ୍ରପର ଦେବା କଥା କି ନିୟରେଷ୍ଟ ଟୁ ହୋଲ୍ ନମ୍ବର ଯଦି କହିଥାନ୍ତା କି ପୁରା ଏତିକି ଘଣ୍ଟା ଲାଗିଯିବ ଦେବେ, ଏଇଟା ଆନ୍ସର ହେଇଥାନ୍ତା। ବାକି ଏଠି ଆକ୍ଚୁଆଲ ଆନ୍ସର ହେବ 3 whole 3 by 7 hours ହେବ। ବୁଝିପାରିଲ କି ନାହିଁ? 3 whole 3 by 7 hours ହେବ। ବୁଝିଗଲା ତ? ଏଠି ଅପସନ୍ ଗୁଡ଼ା ଭୁଲ ଦିଆହେଇଛି। ଚલો, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ଏଠି ମୋତେ କହିଛି, a sum of rupee 10,000 is divided into two parts such that one part is invested at 8% per annum and other ହେଉଛି 6% per annum। ଏଠି ମୋତେ କୁହାଗଲା, ମୋ ପାଖରେ ମାନିକି ଚଲ 10,000 ଟଙ୍କା ଅଛି। ମୁଁ ଦୁଇଟା ଅଲଗା ଅଲଗା ଜାଗାରେ ଇନଭେଷ୍ଟ କରିବା ପାଇଁ ଗଲି। ଗୋଟେଟା ବ୍ୟାଙ୍କକୁ ଗଲି, ସେ ମୋତେ କହିଲା କି 8% ରିଟର୍ନ ଦେବି। ଆଉ ଗୋଟେ ବ୍ୟାଙ୍କକୁ ଗଲି, ସେ ମୋତେ କହିଲା 6% ରିଟର୍ନ ଦେବି। ତାପରେ ଲାଷ୍ଟରେ ମୁଁ ଦୁଇଟା ବ୍ୟାଙ୍କରେ ଇନଭେଷ୍ଟ କରିଦେଲି କିଛି କିଛି ପଇସା। ଟୋଟାଲ ଏମିତି ନୁହେଁ କି 10,000 ମାନେ 5 5 ହଜାର ଇନଭେଷ୍ଟ କରିଛି, ଏମିତି ନୁହେଁ। କିଛି ବି କରିଥାଏ, ଗୋଟେ 7,000, ଗୋଟେ 3,000, ଏମିତି କିଛି ବି ଇନଭେଷ୍ଟ କଲି। ଆଉ ଲାଷ୍ଟରେ ଦେଖାଗଲା କି ମୋତେ ଅଧିକା କେତେ ମିଳିଲା? 700 ଟଙ୍କା ଅଧିକା ମିଳୁଛି। ଲେଖା ହେଇଛି, 8%ରେ ମୁଁ କେଉଁ ପଇସାକୁ ଇନଭେଷ୍ଟ କରିଥିଲି 10,000 ଭିତରୁ? ଏଇସବୁ କୋଶ୍ଚିନ୍ ନା ଏଲିଗେସନ୍ରେ ହେଇଯାଏ ବହୁତ ଜଲ୍ଦି। ଏଲିଗେସନ୍ କେମିତି ଲେଖାଯାଏ? ଯେମିତିକି ତୁମେ ଦେଖ କି ମୋତେ ଫାଇନାଲି ଯେଉଁ ମିଳିଲା, ସିଏ କେତେ ରେଟ୍ ପରସେଣ୍ଟେଜରେ ମିଳିଛି। ଯଦି ମୁଁ କହୁଛି 10,000 ଟଙ୍କାରେ 700 ଟଙ୍କା ମୋତେ ଇଣ୍ଟରେଷ୍ଟ ମିଳୁଛି, ମାନେ ଅଧିକା ମୁଁ ପାଉଛି, ଏଇଟା ହିଁ ତ ଇଣ୍ଟରେଷ୍ଟ। ତ ସେଇ ହିସାବରେ 100 ଟଙ୍କାରେ ମୁଁ କେତେ ପାଇଲି? 7%। ତାମାନେ ମୁଁ ଓଭରାଲି 7%ରେ ପାଇଛି। ମାନେ ଯାହା ଯେତିକି ବି ଇନଭେଷ୍ଟ କରିଥାଏ, ଗୋଟେଟା 6% କଲି, ଗୋଟେ 8% କଲି, ବାକି ଲାଷ୍ଟରେ ଦେଖାଗଲା କି ମୁଁ ସେଇ ଭିତରୁ 6%, ସରି, 7%, ଦୁଇ ଜଣଙ୍କଠୁ ମିଶେଇ ମାସିକି 7% ପାଉଛି। ତ ଏଲିଗେସନ୍ ଏଠି ହେଇପାରିବ। ତ ମୁଁ କହୁଛି ଗୋଟେଟା ହେଉଛି 8% ଇନଭେଷ୍ଟ କରାଗଲା ଆଉ ଗୋଟେକୁ ଇନଭେଷ୍ଟ କରାଯାଇଛି 6%ରେ। ବାକି ଲାଷ୍ଟରେ ଅନ୍ ଏଭରେଜ୍ ମୁଁ 7% ହିଁ ଜେନେରେଟ୍ କରିପାରିଲି ଦୁଇ ଜଣଙ୍କ ଭିତରୁ। ୟାଙ୍କ ଭିତରେ ଡିଫରେନ୍ସ କେତେ? 1। ୟାଙ୍କ ଭିତରେ ଡିଫରେନ୍ସ ହେଲା 1ର। ତାମାନେ 1:1 ରେସିଓରେ ହିଁ ମୁଁ ଡିଭାଇଡ୍ କରିଥିଲି, ମାନେ ଦୁଇ ଜଣଙ୍କୁ ସମାନ ସମାନ ଭାଗରେ ଇନଭେଷ୍ଟ କରିଥିଲି। ଦୁଇ ଜଣଙ୍କୁ ସମାନ ସମାନ ଭାଗରେ ମାନେ ୟାକୁ ଯଦି ସମାନ ଦୁଇ ଭାଗରେ ଡିଭାଇଡ୍ କରାଗଲା, ଏପଟେ ଯଦି 5,000 ଇନଭେଷ୍ଟ କରିଥିବି, ତ ଏଇ ସାଇଡ଼୍ ବି 5,000 ହିଁ ଇନଭେଷ୍ଟ କରିଥିବି। ତ ରାଇଟ୍ ଆନ୍ସର୍ କି ହେଲା? 5,000 ତୁମ ରାଇଟ୍ ଆନ୍ସର୍ ହେଇଗଲା, ଅପସନ୍ ସି। ବୁଝିହେଲା ତ? ଚલો, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏଇ କ୍ୱେଶ୍ଚିନ୍ସ ଗୋଟେ ଆଜିକାଲି ବହୁତ ମାନେ ଯେମିତିକି ଆମର କେତେଟା ପିଲା ବି ଏଇ କ୍ୱେଶ୍ଚିନ୍ ପଚାରୁଥିଲେ କି କ୍ୱେଶ୍ଚିନ୍ ଆନ୍ସର୍ କେମିତି ହେବ। ବହୁତ ଇଜିଟା କ୍ୱେଶ୍ଚିନ୍ ଅଛି, ବୁଝିପାରିଲ ତ? କେଉଁ କେଉଁ ଜାଗାରେ ଏଠି 50% ଲେଖିକି ଭୁଲରେ ବତେଇ ଦେଉଛନ୍ତି। ବାକି ଆକ୍ଚୁଆଲ କ୍ୱେଶ୍ଚିନ୍ ହେଉଛି ଏଇଟା, 250% divided by 5% equal to କେତେ ହେବ? ପରସେଣ୍ଟେଜରେ ଆନ୍ସର୍ ମାଗିଛି। ତ ତୁମେ କହିବ କି 250 ପରସେଣ୍ଟେଜ ଡିଭାଇଡେଡ୍ ବାଇ ଯଦି 5% ହେଲା, ତ ଆକ୍ଚୁଆଲ ଆନ୍ସରଟା କେତେ ହେବ? ତୁମେ କହିବ କି ପରସେଣ୍ଟେଜ ପରସେଣ୍ଟେଜ କଟିଗଲା, 5ରେ କାଟିଲେ 5 ପଞ୍ଚା 25, ତାମାନେ 50 ହେବା କଥା ଆନ୍ସରଟା, 50 ହେବା କଥା ଆନ୍ସରଟା। ଯଦି ତୁମକୁ କୋଶ୍ଚିନ୍ ମାଗିଛି କି ପରସେଣ୍ଟେଜରେ ଦିଅ, ତ ତୁମେ କହିବ କି ଗୁଣନ 100 କରିଦେବି, ତ ଆନ୍ସର ହେଇଗଲା 5000 ପରସେଣ୍ଟେଜ। ଯଦି କେବେ ବି ତୁମକୁ ପରସେଣ୍ଟେଜ ମଗାଯାଏ କି ପରସେଣ୍ଟେଜ କେତେ ହେବ, ତ ଇଣ୍ଟୁ 100 ହୁଏ ନା ପରସେଣ୍ଟେଜ ପାଇଁ। ତ ଆନ୍ସର କେତେ ହେଇଯିବ? 5000 ପରସେଣ୍ଟେଜ। କିମ୍ବା ପରସେଣ୍ଟେଜ ପାଇଁ ଦୁଇଟା ଶୂନ କାଟିପାର, ଦେଖିଦେବ ଆନ୍ସର କେତେ ହେବ, 50 ବୋଲିକି। ଚାଲ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ବେଶୀ ନାହିଁ, 15 17ଟା କ୍ୱେଶ୍ଚିନ୍ ଆସିଥିଲା, ବୁଝିଲା ତ? ଦେଖ, ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣଟା ଦିଆହେଇଛି? ଲେଖା ହେଇଛି, the sum of square of two numbers ହେଉଛି 146। Sum of squares of two numbers, squares of two numbers ଆଉ ତାଙ୍କର ସମ୍ ହେଲା କେତେ? 146। ତାପରେ ଲେଖିଦେଲା, if the square of their difference, square of their difference, ତାଙ୍କ ଡିଫରେନ୍ସର ସ୍କୋୟାର ବାହାର କଲା ପରେ ହେଉଛି 36। ଦେନ୍ ମୁଁ କହୁଛି କି product of the two numbers ବାହାର କରିକି ବତାଅ, ମାନେ XY ବାହାର କରିକି ବତାଅ କେତେ ହେବ, XY ବାହାର କରିକି ବତାଅ କେତେ ହେବ। ଯଦି ମୁଁ କହୁଛି ଏଠି ଆଲଜେବ୍ରା ଟିକେ ୟୁଜ୍ କରିବା, ଯେଉଁଟାକି ଆଇଡେଣ୍ଟିଟି ଥାଏ, ତୁମେ କହିବ କି a minus b ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ମୁଁ ଜାଣିଛି a square plus b square ଆଉ ମାଇନସ୍ 2ab ହୁଏ, ମାଇନସ୍ 2ab ହୁଏ। ଯଦି ମୋତେ ଏଇଟା ହିଁ ଦରକାର ଅଛି, ତୁମେ ଭ୍ୟାଲୁ ଡାଇରେକ୍ଟ ପୁଟ୍ କର ନା। ମୁଁ କହୁଛି କି a minus b ମାନେ x minus y ର ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଲା? 36 equal to a square plus b square ହେଲା 146 ମାଇନସ୍ 2 ଇଣ୍ଟୁ xy ହେଇଯିବ, 2 ଇଣ୍ଟୁ xy ହେଇଯିବ। ଏଇଟା ଇଆଡ଼େ ଆସିଲେ ପ୍ଲସ୍ ହେଇଗଲା, ତାମାନେ 2xy ର ଭ୍ୟାଲୁ ହେଲା, ଏଇ 36 ଇଆଡ଼େ ଗଲେ ମାଇନସ୍ ହେଇଯିବ, 110। ତ ମୋତେ ବତାଅ xy ର ଭ୍ୟାଲୁ କେତେ ହେଲା? 2ରେ ହରଣ କରିଦେଲେ 55, ମାନେ ଦୁଇଟା ସଂଖ୍ୟାକୁ ଗୁଣନ କଲେ କେତେ ହେବ? 55 ହେବ। ତୁମ ରାଇଟ୍ ଆନ୍ସର। ଆନ୍ସର କେତେ ହେବ? 55 ହେବ। ଆଇଡେଣ୍ଟିଟି ଉପରେ ବେସ୍ ଥିଲା, ଆଉ କିଛି ନୁହେଁ, ହେଲା ତ? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚିନ୍ ଦେଖ, ପ୍ରଫିଟ୍ ଆଣ୍ଡ ଲସ୍ ଲେଖା ହେଇଛି, person purchase a chair for ₹700 and spend 170 on its repairing and 300 on the cartage. If he sold the chair at 1080, his gain percentage is। ମାନେ ମୁଁ କହୁଛି କି କଷ୍ଟ ପ୍ରାଇସ୍ କାହାକୁ କୁହାଯାଏ? କଷ୍ଟ ପ୍ରାଇସ୍ କୁହାଯିବ କି ତୁମର ପୁରା actual investment before selling, sell କରିବା ପୂର୍ବରୁ ତୁମେ ଯେତିକି ବି ଇନଭେଷ୍ଟ କରୁଛ ତାକୁ କୁହାଯାଏ କ'ଣଟା? କଷ୍ଟ ପ୍ରାଇସ୍। ତ ଏଇଠି ଟୋଟାଲ ଇନଭେଷ୍ଟମେଣ୍ଟ ମୋର କେତେ ହେଇଛି? ଏଇଠି ଆସିଲା 300 ନୁହେଁ, ଏଇଟା 30 ଟଙ୍କା ଥିଲା। 300 ନୁହେଁ, ଏଇଠି 30 ଟଙ୍କା ଥିଲା, ହେଲା କି ନାହିଁ? 300 ହେଲେ ତ ବହୁତ ଅଧିକା ହେଇଯିବ। ଏ ଥିଲା 30 ଟଙ୍କା। ଏଇଟା ଥିଲା 700 ଟଙ୍କା, ଏଇଠି ଆସିଲା 170 ଆଉ ଇଏ ଆସିଲା 30। 170 ଆଉ 30 ମିଶିକି କେତେ ହେଲା? 200 ଆଉ ସେ 700। ତାମାନେ ଆକ୍ଚୁଆଲ୍ କଷ୍ଟ ପ୍ରାଇସ୍ ମୋର ହେଲା 900 ଟଙ୍କା। ଆକ୍ଚୁଆଲ୍ କଷ୍ଟ ପ୍ରାଇସ୍ ହେଲା 900। ବିକ୍ରି କରାଗଲା କେତେରେ? 1080ରେ। ବିକ୍ରି ହେଲା 1080ରେ। ଶୂନ ଶୂନ କାଟିଦେବି, 18ରେ କାଟିବି, 18 ପଞ୍ଚା 90, 18 ଛକ 108। ମାନେ 5ର ଜିନିଷଟାକୁ ମୁଁ ବିକ୍ରି କରୁଛି 6ରେ। 5ର ଜିନିଷ ଥିଲା, ମୁଁ ତାକୁ ବିକ୍ରି କଲି 6ରେ, ତ ଲାଭ କେତେ ହେବ? ଲାଭ ହେବ 1ର କାହା ଉପରେ? 5 ଉପରେ। 1/5 ମାନେ 20%। 1/5 ମାନେ 20% ପ୍ରଫିଟ୍। ବୁଝିପାରିଲ ତ? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଠି ମୋତେ କହିଛି find the next number in the sequence. ଏଇ ସିକ୍ୱେନ୍ସରେ ନେକ୍ସଟ ନମ୍ବରଟାକୁ ବାହାର କରିକି ବତାଅ। ଦେଖ ସିକ୍ୱେନ୍ସରେ କେମିତି ଅଛି। 17 ଦିଆଗଲା, ପୁଣି ଆଉ ଥରେ 17 ଦିଆହେଇଛି, 51 ଦିଆହେଇଛି, 255 ଦିଆହେଇଛି, ଆଉ ଦିଆହେଇଛି 1785। ତ ଏଇସବୁ କୋଶ୍ଚିନ୍କୁ ଲେଖିଲା ବେଳେ ହିଁ ମୋତେ ଜଣାପଡ଼ୁଛି କି ୟାଙ୍କ ଭିତରେ ତ କିଛି କିଛି ରିଲେସନ୍ ଅଛି। ଏଇ ଦୁଇଟାକୁ 1 ଗୁଣନ କଲେ ହେଉଛି, ଏଠି 3 ଗୁଣନ କଲେ ହେଲା 17 ତିରି 51, ୟାକୁ 5 ଗୁଣନ କଲେ ହେଉଛି, ଆଉ ଏଇଠି କେତେ ହେଉଛି? 7 ଗୁଣନ ହେଲେ ହେଉଛି। ଦେଖାଯାଉଛି 25 ସତା 175 ଆଉ 3 ମିଶିଗଲା 178 ହେଇଗଲା। ତ ଏଇଠି ଏବେ କେତେ ଗୁଣନ ହେଇଯିବ? 9। ତ ମୁଁ କହୁଛି କି 9 ଗୁଣନ ହେଲେ ଯେଉଁ ବି ଆନ୍ସର୍ ଆସୁଛି, ଯାହା ବି ଆନ୍ସର୍ ଆସିବ, ଯଦି 9ରେ ଗୁଣନ ହେଇକି କିଛି ଆନ୍ସର୍ ଆସୁଛି ତ ସେ ସଂଖ୍ୟା 9ରେ ବିଭାଜ୍ୟ ହେବା କଥା। ତ ଏ ଭିତରୁ କେଉଁ ସଂଖ୍ୟା 9ରେ ଡିଭାଇଡ଼ ହେଉଛି ମୁଁ ଦେଖେ। 6 6 12, 12 5 ମିଶିକି 17, 17 1 ମିଶିକି 18, ଏଇ ସଂଖ୍ୟା 9ରେ ବିଭାଜ୍ୟ ହେଉଛି। 9 କଟିଲା, 6 3 9 କଟିଲା, 5 1 ମିଶିକି 6, ଏ ଡିଭାଇଡ଼ ହେଉନାହିଁ। 9 କଟିଗଲା, 5 5 10, 6 16, 1 17, ଇଏ ହେଉନାହିଁ। ବୁଝିପାରିଲ କି ନାହିଁ? 9 କଟିଲା, 5 4 9 କଟିଲା, 5 1 ମିଶିକି 6, ଇଏ ବି ଡିଭାଇଡ଼ ହେଉନାହିଁ। ତାମାନେ ଆନ୍ସର୍ କି କେତେ ହେଇଯିବ? 16065। ତମେ ମଲ୍ଟିପ୍ଲାଏ କରିକି ଦେଖ, ଏଇଟା ଥିବ, ନହେଲେ ଗ୍ରେସ୍ ମାର୍କ ମିଳିବ। ଏଠି କ'ଣଟା ଅଛି? ବୁଝିପାରିଲ କି ନାହିଁ? ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣଟା କୁହାଯାଇଛି? ଟାଇମ୍ ଆଣ୍ଡ ୱାର୍କର ଗୋଟେ କ୍ୱେଶ୍ଚନ ଆସିଲା, କାହିଁକି ଇଜି ଇଜି କ୍ୱେଶ୍ଚନ ଥିଲା। ଲେଖା ହେଇଛି, A can do 3/4 of a work in 12 days. He can complete 1/8 of the same work in। ଏଠି ମୋତେ କୁହାଗଲା କି ଗୋଟେ ଏ ଅଛି, ଜଣେ ଲୋକ ଅଛି ଯିଏକି 3/4 କାମଟାକୁ କରିଦେଉଛି କେତେ ଦିନରେ? 12 ଦିନରେ। ତ ମୁଁ କହୁଛି କି ଏଇଟା ନା ସବୁବେଳେ ଟୋଟାଲ ୱାର୍କଟାକୁ ଡିନୋଟ୍ କରେ, ଟୋଟାଲ ୱାର୍କକୁ ଡିନୋଟ୍ କରେ, ଟୋଟାଲ ୱାର୍କ। ଟୋଟାଲ କାମ ଯଦି 4 ଭାଗ ଥିଲା, ତାକୁ 3 ଭାଗ କାମ କରିବା ପାଇଁ 12 ଦିନ ଲାଗିଗଲା, 12 ଦିନ ଲାଗିଗଲା। ତ ସେ ଯଦି ପୁରା କାମଟା କରିଥାନ୍ତା ତାକୁ ଲାଗିଥାନ୍ତା କେତେ? 3ରେ କେତେ ଗୁଣନ କଲେ 12? 4। ମାନେ ପ୍ରତି ଭାଗରେ ତାକୁ 4 4 ଦିନ ଲାଗୁଥିଲା। ପୁରା କାମଟାକୁ କେତେ ଦିନ ଲାଗିଥା? ପୁରା କାମ ସରିବା ପାଇଁ 16 ଦିନ ଲାଗିଥାନ୍ତା। କେତେ ଦିନ ଲାଗିଥା? 16 ଦିନ। ବାକି ସେ ଏବେ କହିଲା କି ସେଇ କାମର 8/1 ଭାଗଟାକୁ, ବୁଝିପାରିଲ କି ନାହିଁ, 1/8 ଭାଗଟାକୁ, 8 ଭାଗରୁ ଗୋଟେ ଭାଗଟାକୁ, ତାମାନେ 8 ଭାଗରେ 16 ଦିନ, 8 ଭାଗଟା ହେଉଛି 16 ଦିନ। ତ ଗୋଟେ ଭାଗଟା କେତେ ହେବ? ଗୋଟେ ଭାଗଟା ହେବ କି 2 ଦିନ। କାହିଁ ଗଲା 2? ତଳେ ଅଛି। ଗୋଟେ ଭାଗଟା କେତେ ଦିନ ହେବ? 2 ଦିନ। କୋଶ୍ଚିନ୍ର ମିନିଂ ଖାଲି ବୁଝ, କୋଶ୍ଚିନ୍ର ମାନେ ଖାଲି ବୁଝିଯାଅ। ପୁରା କାମଟା 16 ଦିନେ ସରୁଥିଲା, ଯେଉଁଠିକି ଏଇଟା ଇଣ୍ଡିକେଟ୍ କରିଦେଲା 1/8। ଜଣେ ହିଁ କାମ କରିବ, 8 ଦିନ ଯଦି କାମ କରିଦେଉଛି, ତ ସରି, ମାନେ 8ଟା ଭାଗରେ କାମ କରୁଛି, 16 ଦିନ ଲାଗିଲା, ତାମାନେ ଗୋଟେ ଭାଗକୁ ତାକୁ 2 2 ଦିନ ଲାଗୁଥିବ। ତ ଗୋଟେ ଭାଗକୁ କେତେ ଦିନ ଲାଗିଲା? 2 ଦିନ, ବାସ୍ ସରିଲା ଆନ୍ସର। ବୁଝିଲା ତ? ଚલો ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଲେଖା ହେଇଛି Sonia can copy 50 pages in 100 hours. 100 hours ନଥିଲା ଏଇଠି, 10 hours ଥିଲା, ହେଲା। Priya and Sonia can copy 300 pages in 40 hours. Priya can complete 30 pages in, ହଁ, ଏଇଟା ହିଁ କୋଶ୍ଚିନ୍ ମୋତେ ଦିଆହେଇଥିଲା। ତ ଦେଖ ମୁଁ କ'ଣ କହୁଛି, ଦେଖ ଲେଖା ହେଇଛି Sonia can copy 50 pages in 10 hours. 50 page ତୁମକୁ କପି କରିବା ପାଇଁ ଲାଗିଗଲା କେତେ? 10 ଘଣ୍ଟା। ପ୍ରିୟା ଆଉ ସୋନିଆ ଏବେ ଦୁଇ ଜଣ ମିଶିକି କଲେ ତ 300 ପେଜେସ୍ ପାଇଁ ତାଙ୍କୁ ଲାଗିଗଲା 40 ଘଣ୍ଟା। ଏ ମୋତେ କହିଛି ଖାଲି ଏକଲା ପ୍ରିୟା କରିବ ଆଉ ତାକୁ କରିବାର ଅଛି 30ଟା ପେଜ୍। ତ ମୁଁ କହୁଛି କି ସବୁ କେସ୍ରେ ନା ୱାର୍କ ସମାନ ନାହିଁ, ସବୁ କେସ୍ରେ ୱାର୍କ ସମାନ ନାହିଁ। ଏଠି 50ଟା ପେଜ୍ ଥିଲା, ଏଠି 300 ପେଜ୍ ଥିଲା, ଏଠି କୋଶ୍ଚିନ୍ 30 ପେଜ୍ ଥିଲା। ତ ମୁଁ କହୁଛି କି ସବୁଠି ନା ୱାର୍କ ସମାନ କରିଦିଅ, ସମାନ କରିହେବ, କିଛି ଅସୁବିଧା ନାହିଁ। ତ ସୋନିଆ ଯଦି 50 ପେଜ୍କୁ ଲାଗୁଥିଲା 10 ଦିନ, 50 ପେଜ୍କୁ ଲାଗୁଥିଲା 10 ଦିନ, ତ ସେଇ ହିସାବରେ 30 ପେଜ୍କୁ ତାକୁ କେତେ ଦିନ ଲାଗିଥାନ୍ତା? ତୁମେ କହିବ କି ଏଇଠୁ ଏଇଟା ରିଲେସନ୍ ଦେଖ ନା, ହରଣ 5 ହେଇଛି। ତ ଏଇଠି ହରଣ 5 ହେଇଗଲେ ତୁମେ କହିବ କି 6 ଦିନ ଲାଗିଥାନ୍ତା। କେତେ ଦିନ ଲାଗିଥାନ୍ତା? ଦିନ ନାହିଁ, ଆୱାର୍ସରେ କୁହାହେଇଛି। ତ ତୁମେ କହିବ କି 6 ଘଣ୍ଟା ଲାଗିଥାନ୍ତା। କେତେ ଘଣ୍ଟା ଲାଗିଥାନ୍ତା? 30 ପେଜ୍ ପାଇଁ 6 ଘଣ୍ଟା ଲାଗିଥାନ୍ତା। ଏବେ ଯେତେବେଳେ ପ୍ରିୟା ଆଉ ସୋନିଆ ଦୁଇ ଜଣ ମିଶିକି କାମ କଲେ ତ 300 ପେଜ୍ ପାଇଁ, 300 ପେଜ୍ ପାଇଁ ତାଙ୍କୁ ଲାଗୁଛି କେତେ ଘଣ୍ଟା? 40 ଘଣ୍ଟା। ତ ମୋତେ ବତାଅ ସେଇ ହିସାବରେ 30 ପେଜ୍ ପାଇଁ 4 ଘଣ୍ଟା ଲାଗିତା କି? 30 ପେଜ୍ ପାଇଁ 40 ପେଜ୍ ଲାଗିଥାନ୍ତା। ଏବେ ପ୍ରିୟାକୁ ବି 30 ପେଜ୍ ହିଁ କପି କରବାର ଅଛି, ତାମାନେ କାମ ସମାନ ଅଛି। କାମ ସମାନ ଥିଲା ଆଉ କିଛି ଟେନସନ୍ ନାହିଁ। ଏଲସିଏମ୍ ନିଅ, ଏଟାର ଏଲସିଏମ୍ ନେଇକି ମୁଁ ଆଉ ଗୋଟେ କାମ ଭାବି ଦେଇକି କାମ କ'ଣଟା, 6 ଆଉ 4 ମିଶିକି କେତେବେଳେ ମିଶିବ? 12ରେ। ତ 6 ଦୁଗୁଣେ 12, 4 ତିରି 12। ବୁଝିପାରିଲ ତ? ତମେ ନିଜେ ଦେଖ, ଯଦି ତୁମେ କହିବ କି ସୋନିଆ ଯେତେବେଳେ କାମ କରୁଥିଲା ଦୁଇଟା କାମ ହେଉଥିଲା, ବାକି ସୋନିଆ ଆଉ ପ୍ରିୟା ଦୁଇ ଜଣ ମିଶିକି କଲେ ତ ତିନିଟା କାମ କଲେ, ତ ପ୍ରିୟାର ଏଫିସିଏନ୍ସି କେତେ ଥିବ? ତୁମେ କହିବ କି 1। କେତେ ଥିବ? 1 ଥିବ। ଥିବ କି ନାହିଁ? କହିବେ କି ସୋନିଆର ତ 2, 2ରେ କେତେ ମିଶିଲେ 3 ହେବ? 1 ମିଶିଲେ। ତ ପ୍ରିୟାର ଏଫିସିଏନ୍ସି ହେଲା 1 1। ତ ଏଠି କୁହାହେଇଛି ପ୍ରିୟା ଏକୁଟିଆ କେତେ ଦିନେ କାମଟା ସାରି ଦେଇତା, ବାଇ 1 କରିଦିଅ, ଆନ୍ସର ହେଇଗଲା କେତେ? 12 ଘଣ୍ଟା। ଆନ୍ସର କେତେ ହେଇଗଲା? 12 ଘଣ୍ଟା। ବୁଝିପାରିଲ କି ନାହିଁ? ଏଫିସିଏନ୍ସି ଯଦି ୱାର୍କ ସମାନ ହେଇଗଲା ତ ୱାର୍କଟାକୁ ଆଉ ଦେଖ ନାହିଁ, ଯେମିତିକି ଏବେ 30ର ଆଉ କିଛି ମତଲବ ହିଁ ନାହିଁ, ମୁଁ ଯଦି ସବୁଠି 30 30 କରିସାରିଛି ହେଲେ। ବୁଝିପାରିଲ? ଚାଲ ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଲେଖା ହେଇଛି the probability of getting a bad egg in a lot of 400 eggs is କେତେ ହେଲା? 0.035। ଏଠି ମୋତେ କୁହାଗଲା କି ଯେଉଁ ମୁଁ ଯଦି ଖରାପ ଅଣ୍ଡା ବାହାର କରିବା ଚାନ୍ସେସ୍ ଦେଖିବି 400ଟା ଅଣ୍ଡାରୁ, ବୁଝିପାରିଲ କି ନାହିଁ? ତାମାନେ ଏଇଠି କେମିତି ପ୍ରୋବାବିଲିଟି ଆସେ? ତୁମେ କହିବ କି ବେଡ୍ ଏଗ୍ସ ହେବ divided by total eggs equal to ଆସିଥାନ୍ତା ବେଡ୍ ଏଗ୍ସର ପ୍ରୋବାବିଲିଟି କେତେ। ତ ଏଇଠି ହେଉଛି ବେଡ୍ ଏଗ୍ସ କେତେଟା ଅଛି ମୋତେ ଜଣା ନାହିଁ, ଏଇଟା ମୁଁ ଲେଖିଦେଲି ବେଡ୍ ଏଗ୍ସ। ଆଉ ଏଇଠି ହେଲା ଟୋଟାଲ ଏଗ୍ସ କେତେ ଅଛି? 400ଟା। ଏଇ ଦୁଇଟାକୁ ଡିଭାଇଡ୍ କଲା ପରେ ନା ଯେଉଁଟା ଆସିବ ସେ ପ୍ରୋବାବିଲିଟି ଆସିଗଲା, ତାମାନେ 0.035। ତ ମୋତେ ପଚାରିଛି ବେଡ୍ ଏଗ୍ସ କେତେଟା ଥିଲା ବାହାର କରିକି ବତାଅ, ବେଡ୍ ଏଗ୍ସ କେତେଟା ଥିଲା ବାହାର କରିକି ବତାଅ। ତ ମୁଁ କହିବ କି ବେଡ୍ ଏଗ୍ସ କେତେଟା ଥିଲା, ଖରାପ ଅଣ୍ଡା କେତେଟା ଥିଲା, ବାସ୍ 0.035 ଇଣ୍ଟୁ 400 କଲେ ଆନ୍ସର୍ ବାହାରିଗଲା। ତ ତୁମେ କହିବ କି ଦୁଇଟା ଶୂନ କଟିଗଲା, ତ ଦଶମିକ ଦୁଇଟା ଆଗକୁ ପଳେଇଲା, ତାମାନେ ହେଇଗଲା 3.5 ଇଣ୍ଟୁ 4। ତ ଆନ୍ସର୍ କେତେ ଆସିବ? 14। ଆନ୍ସର୍ କେତେ ଆସିବ? 14। ତ ତୁମକୁ କହିବ କି ଅପସନ୍ ବି ତୁମ ରାଇଟ୍ ଆନ୍ସର୍ ହେଇଗଲା। ତାମାନେ 400ଟା ଅଣ୍ଡାରୁ 14ଟା ଅଣ୍ଡା ଖରାପ ଥିଲା, ହେଲା। ଚલો ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଏଠି ମୋତେ କୁହାହେଇଛି arrange in order from least to greatest. Least to greatest ନ ଦେଇଥିଲେ ବି ଅପସନ୍ ହିସାବରେ ତ ଦେଖାହେଉଛି, ବୁଝିପାରିଲ କି ନାହିଁ? ଛୋଟରୁ ବଡ଼ ଯାଏଁ ମୋତେ ଯିବାର ଅଛି। ଆଉ ଏଇଠି ଦେଖ ସବୁ ନେଗେଟିଭ୍ ଭ୍ୟାଲୁ ଅଛି। ଫାଷ୍ଟ ତ ମାଇଣ୍ଡରେ ଜିନିଷ ଜାଣ, ନେଗେଟିଭ୍ ଭ୍ୟାଲୁ ଯଦି ବାହାର କରବାର ଅଛି ତ ଆମେ ଯେମିତି ମୁଁ ନେଗେଟିଭ୍ ଭ୍ୟାଲୁଟାକୁ ନେଇକି କରିବି ନାହିଁ, ମୁଁ ନା ପଜିଟିଭ୍ ହିସାବରେ କରିକି ଚାଲିବି। ମୁଁ ଦେଖିବି ଯେଉଁଟା ସବୁଠୁ ବଡ଼ ହେବ ସେ ନେଗେଟିଭ୍ କେସ୍ରେ ଛୋଟ ହେବ, ବୁଝିପାରିଲ କି ନାହିଁ? ଏତିକି ତ ମାଇଣ୍ଡ ସେଟ୍ ଯିବା କଥା କି ଏଇ ଭିତରୁ ଯଦି ମୁଁ ନେଗେଟିଭ୍ଟାକୁ ସ୍କିପ୍ କରିଦେବି, ମାନେ ନେଗେଟିଭ୍ ଭାବିବି ହିଁ ନାହିଁ, ତ ଯେଉଁଟା ସବୁଠୁ ବଡ଼ ଫ୍ରାକ୍ସନ୍ ହେବ ସେ ନେଗେଟିଭ୍ ସାଇନ୍ ଲଗେଇଦେଲେ ସେ ସବୁଠୁ ସାନ ହେଇଯିବ, ବୁଝିହେଲା କି ନାହିଁ? ତ ଦେଖ ଏଠି ଆମେ କେମିତି କରିପାରିବା ଆରେଞ୍ଜ ଇନ୍ ଅର୍ଡ଼ର। ତ ମୁଁ ଫାଷ୍ଟ ନେଇଗଲି ପଜିଟିଭ୍ରେ ନିଏ, ଫାଷ୍ଟ ନେଇଗଲି 8/5, ସେକେଣ୍ଡ ନେଇଗଲି 3/2, ଆଉ ତାପରେ ନେଇଗଲି 19/11, ହେଲା। ତୁମେ କହିବ କି କ୍ରସ୍ ପ୍ରଡକ୍ଟ କରିକି ବାହାର କରିପାର। ବାକି ଇଏ ଯଦି ଇମ୍ପ୍ରପର ଫ୍ରାକ୍ସନ୍ ଅଛି, ଫାଷ୍ଟ ମିନ୍ କ'ଣ ନା ମିକ୍ସ ଫ୍ରାକ୍ସନ୍ରେ କନଭର୍ଟ କରିଦିଏ। 5 1 5, 3 8/5, ଇଏ ହେଇଯିବ 2 1 2, 1 3/2, ଇଏ 11 1 11, ଆଉ ବଳିଲା 8/11, 8/11। ଏତିକି ହେଇଗଲା। ଏକଟାକୁ ସ୍କିପ୍ କରିଦିଅ, କ'ଣ ପାଇଁ କି ସବୁଠି ତ 1 1 1 ଅଛି। ବାକିଟାକୁ କମ୍ପେୟାର କରିବାର ଅଛି କି ୟାଙ୍କ ଭିତରୁ କିଏ ବଡ଼ ଛୋଟ ଅଛି। ତ ଇଏ ହେଇଗଲା 3/5, 1/2, 8/11। ଏବେ ଦେଖ, ଏମାନେ ସବୁ କନଭର୍ଟ ହେଇଗଲେ ପ୍ରପର ଫ୍ରାକ୍ସନରେ, ପ୍ରକୃତ ଭଗ୍ନ ସଂଖ୍ୟାରେ। ୟାଙ୍କ ଭିତରେ ଡିଫରେନ୍ସ ଚେକ୍ କରିଦିଅ 2ର, ୟାଙ୍କ ଭିତରେ ଡିଫରେନ୍ସ 1ର, ୟାଙ୍କ ଭିତରେ ଡିଫରେନ୍ସ କେତେର ଅଛି? 8 ପରେ 9, 10, 11, 3ର। ୟାଙ୍କ ଡିଫରେନ୍ସ ସବୁକୁ ସମାନ କରିଦିଅ। ଡିଫରେନ୍ସ ସବୁକୁ ସମାନ କଲେ ବାସ୍ ତୁମର ଆନ୍ସର ବାହାରିଗଲା ବୋଲି ଜାଣ। ଡିଫରେନ୍ସ ସମାନ କେତେବେଳେ ହେବ? ଯେତେବେଳେ ଏଇଠି 3 ଗୁଣନ କରିବି ହେଲେ 6 ହେଇଗଲା। ଏଇଠି ଯଦି ମୁଁ 3 ଗୁଣନ କରୁଛି, 6 ହେଲା। 1ରେ 6 ଗୁଣନ କଲେ 6 ହେଲା, 3ରେ 2 ଗୁଣନ କଲେ 6 ହେଲା। ଦେଖ, ଏବେ ଡିଫରେନ୍ସ ସବୁଠି 6 6 6 ଆସିବା ଷ୍ଟାର୍ଟ ହେଇଗଲା। ଏଇ 6ର ଡିଫରେନ୍ସ କେତେବେଳେ ଆସିବ? ଯେତେବେଳେ ନ୍ୟୁମେରେଟର ବି ମଲ୍ଟିପ୍ଲାଏ ହେଇଥିବ କିଛି ଆଉ ଡିନୋମିନେଟର ବି କିଛି ମଲ୍ଟିପ୍ଲାଏ ହେଇଥିବ, ତେବେ ଯାଇକି 6ର ଡିଫରେନ୍ସ ଆସିବ। ଯଦି ଏଠି ଡିଫରେନ୍ସ ଆସୁଥିଲା 2, ତାକୁ ମୁଁ 6 କରିଦେଲି, ତାମାନେ 3 ଗୁଣନ ହେଇଛି, ତ ଉପରେ ବି 3, ତଳେ ବି 3 ଗୁଣନ ହେବ। ଏଠି 6 ଗୁଣନ ହେଲା, ତ ଉପରେ ବି 6 ଆଉ ତଳେ ବି 6 ଗୁଣନ ହେବ। ଏଠି 2 ଗୁଣନ ହେଇଛି, ତ ଉପରେ ବି 2, ତଳେ ବି 2 ଗୁଣନ ହେବ। ତ ଡିନୋମିନେଟର ଦେଖନି, ଏବେ ନ୍ୟୁମେରେଟର ଦେଖ। 3 3 ହେଇଗଲା 9, 6 1 ହେଲା 6, 8 2 ଗୁଣ ହେଲା 16, 8 2 ଗୁଣ ହେଲା 16। ଆଉ ଆମେ ଏଇ କ'ଣଟା ଜାଣିଛୁ? ନେଗେଟିଭ୍ ଲାଗିଛି, ନେଗେଟିଭ୍ ଲାଗିଛି। ତ ନେଗେଟିଭ୍ରେ ଯେଉଁଟା ସବୁଠାରୁ ବଡ଼, ସେ ସବୁଠାରୁ ସାନ ହେବା କଥା। ମାନେ ଇଏ ତ ପ୍ରଥମରେ ଆସିବା କଥା, ଇଏ ଆସିବା କଥା ପ୍ରଥମରେ। ତ ମାଇନସ୍ 19/11 ପ୍ରଥମରେ ଆସିବ, ପ୍ରଥମରେ ଏଇ ଦୁଇଟାରେ ଅଛି, ହେଲା ତ? ତାପରେ କେତେ ଆସିବ? ତାପରେ ଆସିବ ଏଇଟା 8/5, 8/5। ତ ତୁମ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି। ରାଇଟ୍ ଆନ୍ସର୍ ହେଇଯିବ କି? ଅପସନ୍ ସି ତୁମ ରାଇଟ୍ ଆନ୍ସର୍ ହେଇଯିବ। କ୍ଲିୟର ହେଲା? ଚલો, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣଟା କୁହାଯାଇଛି ଦେଖ। ଇଏ ଗୋଟେ ବହୁତ ଭଲ କ୍ୱେଶ୍ଚନ, ବୁଝିପାରିଲ ତ? ଏ 10 କ୍ଲାସ୍ ବୁକ୍ରେ ଅଛି, ବହୁତ ମସ୍ତ କ୍ୱେଶ୍ଚନ। ଦେଖ, ଏଠି କ'ଣ ଲେଖା ହେଇଛି? A chemist has one solution which is 50% acid and a second which is 25% acid. How much of each should be mixed to make 10 liter of a 40% acid solutions? ମୋତେ କୁହାଗଲା ଗୋଟେ କିଛି ଗୋଟେ, ଦେଖ, ଫାଷ୍ଟ କିଛି ଗୋଟେ ସଲ୍ୟୁସନ୍ସ ଅଛି ଯେଉଁଠି 50% ଅଛି ଏସିଡ୍, ଆଉ ଗୋଟେ ସଲ୍ୟୁସନ୍ ଅଛି ଯେଉଁଠିକି 25% ଏସିଡ୍ ଅଛି। ବାକି ସେ ମୋତେ କହିଲା how much each should be mixed. ଏବେ ଦୁଇ ଜଣଙ୍କୁ ମିଶାଇବାର ଅଛି, ବାକି 10 ଲିଟରର ସଲ୍ୟୁସନ୍ ବନେଇବାର ଅଛି, ଆଉ 10 ଲିଟର ସଲ୍ୟୁସନ୍ ଭିତରେ 40% ତ ଖାଲି ଏସିଡ୍ ଆସିବାର ଅଛି। ତା ମାନେ ଏଇଟା ହେଲା କି ଯଦି ମନେକର ମୁଁ ଫାଷ୍ଟ ଏଇଟାକୁ ନେଉଛି, ଫାଷ୍ଟଟାକୁ ୱାନ୍ ସଲ୍ୟୁସନ୍, ତାକୁ ମାନିକି ଚାଲିଲେ ଏକ୍ସ ମାନିକି ଚାଲିଲି କି ଏକ୍ସ ଥିଲା ମନେକର, ତାମାନେ ଏଇଠି ଏକ୍ସ ଲିଟର ଥିଲା ଫାଷ୍ଟ ସଲ୍ୟୁସନ୍, ସେକେଣ୍ଡ ସଲ୍ୟୁସନ୍ ଥିଲା ୱାଇ ଲିଟରର, ଆଉ ଦୁଇଟାକୁ ମିଶାଇଲେ 10 ଲିଟର ହେବାର ବାଲା ଅଛି। ଦୁଇଟାକୁ ମିଶାଇଲେ 10 ଲିଟର ହିଁ ହେବାର ଅଛି। ବାକି ସେକେଣ୍ଡ ଇକ୍ୱେସନ୍ ଯଦି ମୁଁ ଫର୍ମ କରିବା ପାଇଁ ଚାହିଁବି, ସେକେଣ୍ଡ ଇକ୍ୱେସନ୍ ଫର୍ମ କରିବା ପାଇଁ ଚାହିଁବି, ତ ସେ କହିଲା କି ଏକ୍ସର କେତେ ପରସେଣ୍ଟ ତୁମକୁ ଆଲକୋହଲ ଦରକାର? 50% ଆଲକୋହଲ ନେଇକି ଯିବି, ଆଉ ତା ସହିତ ୱାଇର ମୁଁ 25%ର ଆଲକୋହଲ ନେଇକି ଯିବି। ତ ଲାଷ୍ଟ ଯେଉଁ ଆନ୍ସର୍ ଆସିବ ସେ 10 ଲିଟର ତ ଆସିବ, ବାକି 10 ଲିଟରର 40% ଥିବ ଏସିଡ୍, ଆଲକୋହଲ କହୁଛି ସରି, ଏସିଡ୍ ଥିବ। ବୁଝିପାରିଲ କି ନାହିଁ? ଏଇଟା କୋଶ୍ଚିନ୍ ହିସାବରେ ଦିଆହେଇଛି, ତ ଆମେ ବାହାର କରିଦେବା। ତୁମକୁ କହିବ କି ପରସେଣ୍ଟେଜ ଏଠୁ କଟିଲା, ଏଇଠୁ କଟିଲା, ଏଇଠୁ କଟିଲା, ପରସେଣ୍ଟେଜ ସବୁଠୁ କଟିଗଲା। ଯଦି ମୁଁ 25ରେ କାଟିଲି, 25 ଦୁଇଗୁଣେ 50 ଆଉ 25 ଚଉ 100, ମାନେ ଏଠି ବି 100 କଟିଗଲା। ବୁଝିପାରିଲ କି ନାହିଁ? ତ ଏଇଠି କେତେ ଆସିଗଲା? 2x plus y equal to ହେଲା 4। 2x plus y equal to ହେଲା 4। ଆଉ ଏଇଠି ହେଇଥିଲା x plus y equal to 10। ଦୁଇଟା ଡାଟା ଯଦି ମୁଁ ପାଇଛି, ତ ଏକ୍ସର ଭ୍ୟାଲୁ ୱାଇର ଭ୍ୟାଲୁ ବାହାର କରିପାରିବି କି ନାହିଁ? ତୁମେ କହିବ କି ଆରାମସେ ପାରିବି। 2x plus y equal to ଯଦି 4 ହେଲା ଆଉ x plus y equal to 10 ହେଇଛି, ଠିକ୍ ଅଛି। ତ ଯଦି ମୁଁ ଆଉ ଥରେ ଟିକେ କ୍ୟାନସଲ୍ କରିଦିଏ, 4 1 ଆସିଲା 4, 10ର 40% ପରସେଣ୍ଟେଜ କଟିଗଲା, 25 ଦୁଗୁଣେ 50, 25 ଚଉ 104 ବାହାରିଗଲା। ଠିକ୍ ଅଛି। ତ ମୁଁ କହୁଛି କି ଏଠି x plus y equal to ହେଲା 10। ତ ଯଦି ମୁଁ ମାଇନସ୍ କଲି, ଇଏ ମାଇନସ୍, ଇଏ ମାଇନସ୍, ଇଏ ବି ମାଇନସ୍, ଏଠି ତ ଭ୍ୟାଲୁ ମାଇନସ୍ରେ ଆସିଗଲା। ରୁହ, ଆଉ ଟିକେ ରୁହ, ଆଉ ଥରେ ସଲ୍ଭ କରିକି ଦେଖେ, କେଉଁଠି ଟିକେ ମିଷ୍ଟେକ୍ ହେଲା ବୋଧେ। ଏଠି ମୋତେ ଲେଖା ହେଇଛି କି ଫାଷ୍ଟର 50%, ତ ତୁମେ କହିବ କି ଏକ୍ସର 50% ଆଉ ତା ସହିତ ୱାଇର 25%, ତ ଲାଷ୍ଟରେ ଯେଉଁଟା ଆନ୍ସର୍ ଆସିବ ସେ 10ର 40% ଆସିବା କଥା, 10ର 40% ଆସିବା କଥା। ବୁଝିପାରିଲ କି ନାଇଁ କି? ତ ହଁ, ଏଠି ମୁଁ ଭୁଲ କରିଦେଇଥିଲି। 25% ଗୁଣନ 2 କଲେ ହେଲା 50। ବୁଝିପାରିଲ କି ନାହିଁ? ଟୋଟାଲ୍ 25ରେ କାଟୁଛି, ଆଉ 25ରେ କାଟିବେଲେ 25 ଚଉ 100, ତ ଗୁଣନ 4, ପରସେଣ୍ଟେଜ ବି କଟିଲା। ତାମାନେ ଏଇଠି ଆସିଲା 2x plus y equal to ହେଇଗଲା 16। 2x plus y equal to ହେଲା 16, ଆଉ x plus y equal to ହେଲା 10। ତ ମୁଁ କହୁଛି କି ଏଠି x plus y equal to ହେଲା 10।
ତ ଦୁଇଟାକୁ ଯଦି ସଲ୍ଭ କରିବି, ମାଇନସ୍ ମାଇନସ୍ ମାଇନସ୍, ଏଇଟା କଟିଗଲା। ତ ଏକ୍ସର ଭ୍ୟାଲୁ କେତେ ହେଇଗଲା? 6। ଏକ୍ସର ଭ୍ୟାଲୁ କେତେ ହେଲା? 6। ତ ମୁଁ କହୁଛି କି ଏଠି 6 ହେବ, ତ ଇଏ ହେଲା 4। ତାମାନେ ପ୍ରଥମର 6 ଲିଟର ଥିଲା, ସେକେଣ୍ଡର 4 ଲିଟର ମିଶିଥିଲା, ତେବେ ଯାଇକି 10 ଲିଟର ହେଇଥିଲା। ତ ଅପସନ୍ ଫାର୍ଷ୍ଟରେ 4 6 ଦେଇଛି, ଏଟା ହେବ ନାହିଁ। 3 7 ଦିଆଯାଇଛି, ଇଏ ବି ହେବ ନାହିଁ। ଆନ୍ସର୍ ହେବ କେଉଁଟା? 6 ଆଉ 4। ଫାର୍ଷ୍ଟରେ 6 ଲିଟର 50% ଆଉ 4 ଲିଟର 25%। ଦେଖ, ଆନ୍ସର୍ ଆସିଲା କି ନାହିଁ? ଫାର୍ଷ୍ଟ ଆସିଲା କୋଉଟା? 6 ଆଉ ସେକେଣ୍ଡ ଆସିଲା 4। ତ ଫାର୍ଷ୍ଟରୁ 6 ଲିଟର ନିଆହେଇଛି 50% ଭିତରୁ, ମାନେ 50% ଯେଉଁ ସଲ୍ୟୁସନ୍ ନିଆହେଇଛି, ସେ ସଲ୍ୟୁସନ୍ ହେଲା 6 ଲିଟର, ଯେଉଁଠି 50% ଥିବ କ'ଣଟା? ଏସିଡ୍। ସେକେଣ୍ଡ ନିଆହେଇଛି 4 ଲିଟର, ଯେଉଁଠି 25% ଥିବ କ'ଣଟା? ଏସିଡ୍। ବୁଝିପାରିଲ ତ? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, ଯେଉଁଟା ଆମର ଲାଷ୍ଟ କ୍ୱେଶ୍ଚନ୍ ରହିବ ଆଜିର। ଦେଖ, if the number K35624 is divisible by 11, then what is the value of k? ଏଠି ମତେ ଲେଖା ହେଲା କି K35624 ଇଏ ପୁରା ପୂର୍ଣ୍ଣ ଭାବରେ 11 ସହିତ ବିଭାଜ୍ୟ ହେଇଯିବ। ତ 11 ର ଡିଭିଜିବିଲିଟି ରୁଲ୍ ଜାଣିବା କଥା ତୁମେ। 11 ର ଡିଭିଜିବିଲିଟି ରୁଲ୍ କ'ଣ ହୁଏ? ସମ୍ ଅଫ୍ ଅଡ୍ ପ୍ଲେସେସ୍ ଆଉ ଇଭେନ୍ ପ୍ଲେସେସ୍ର difference, sum of odd places ଆଉ ଇଭେନ୍ ପ୍ଲେସେସ୍ର ଡିଫରେନ୍ସ ଯଦି 0 ହେଲା କିମ୍ବା 11ର ମଲ୍ଟିପଲ୍ସ ଆସିଗଲା, ତେବେ ସେଇ ସଂଖ୍ୟା 11 ଦ୍ୱାରା ବିଭାଜ୍ୟ ହେବ। ତ ମୁଁ କହୁଛି କି ଅଡ୍ ପ୍ଲେସେସ୍ ଗୁଡ଼ା ମିଶାଅ କି ଇଭେନ୍ ପ୍ଲେସେସ୍ ଗୁଡ଼ା ମିଶାଅ। 6 3 9 ହେଲା, 3 13 ହେଲା, ତ 13 ହେଲା। ଆଉ ସେଇଠୁ କେତେ ମାଇନସ୍ ହେବ? 5 2 ମିଶିକି 7 ପ୍ଲସ୍ କେ ମାଇନସ୍ ହେବା କଥା। ତ ଇଏ ଆସିଲା 13 minus 7 minus k। 13ରୁ 7 ଯିବଲେ କେତେ ହେଲା? 6। 6ରୁ କିଛି ଗୋଟେ ନମ୍ବର ମାଇନସ୍ କରିବି ଆଉ କେବେ 11 ହେବା ପସିବଲ୍ କି ନାଇଁ? ତ ତୁମେ କହିବ କି ଏଇଠୁ ମାଇନସ୍ ହେଲା ପରେ 0 ହେବା କଥା। କେତେ ହେବା କଥା? 0। ତ ୟା ଜାଗାରେ କେତେ ହେବ? 6 ହିଁ ହେବ। 6ରୁ 6 ମାଇନସ୍ ହେଲେ ହିଁ 0 ହେବ। ତ କେ ର ଭ୍ୟାଲୁ କେତେ ଥିଲା? 6 ଥିଲା। ବୁଝିପାରିଲ ତ? ଏଇଟା ହିଁ ସିସେଟ୍ ପେପରରେ କୋଶ୍ଚିନ୍ ପଚାରିଥିଲା ଆରିଥମେଟିକ୍। ତୁମେ କୋଶ୍ଚିନ୍ସର ଲେଭେଲ୍ ଦେଖ, ଏସବୁ ଆଗକୁ ଯେଉଁ ଏକ୍ଜାମ୍ ହେଉଛି ନା, କେଉଁ ନା କେଉଁ ଜାଗାରେ ଏମିତି ଗୋଟେ କୋଶ୍ଚିନ୍ ଦେଖିବା ପାଇଁ ମିଳିବ। ଯେମିତିକି ଆମେ ମିକ୍ସଚର ବାଲା ବି କୋଶ୍ଚିନ୍ ଦେଖିଲା, ଯେଉଁଠି ଆଲକୋହଲ ଥିଲା, ଏଇସବୁ କୋଶ୍ଚିନ୍ସ ଦେଖିବା ପାଇଁ ମିଳିବ। ବୁଝିପାରିଲ ତ? ତ ଚାଲ, ନେକ୍ସଟ ଭିଡ଼ିଓରେ ଭେଟ ହେବା। ଜୟ ହିନ୍ଦ।